କାଳ ବୈଶାଖୀରେ ଛାତ ଉଡ଼ିଲା, ଅସହାୟ ଅବସ୍ଥାରେ ଦୁଇ ପରିବାର। ଗତକାଲି ଅପରାହ୍ନରେ କାଳ ବୈଶାଖୀ ଯୋଗୁଁ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାମଗିରି ପଞ୍ଚାୟତର ଗୟଲକୁଣ୍ଡ ଗ୍ରାମରେ କାଳ ବୈଶାଖୀ ଯୋଗୁଁ ଦୁଇଟି ପରିବାର ଅସହାୟ ହୋଇପଡ଼ିଛନ୍ତି। ଧନଞ୍ଜୟ ବିଷୋୟୀ ଏବଂ ପ୍ରୀତମ ଖେମୁଡୁଙ୍କ ଛାତ ଉଡ଼ିଯାଇଛି। ଆଜବେଷ୍ଟ ଛପର ହୋଇଥିବା ଘର ଦୁଇଟିର ଛାତ ଉଡ଼ିଯିବା ଫଳରେ ଦୁଇଟି ପରିବାର ଅସହାୟ ଅବସ୍ଥାରେ ଅନ୍ୟମାନଙ୍କ ଘରେ ରାତି କଟିବାକୁ ପଡ଼ିଛି। ପବନ ଆଜବେଷ୍ଟଗୁଡ଼ିକୁ ଉଡ଼େଇ ନେବା ଫଳରେ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ତେବେ ଧନଞ୍ଜୟ ରାମଗିରି ଟେଣ୍ଟ ହାଉସ୍ରୁ ପଲିଥିନ୍ ଜରି ଭଡ଼ାରେ ଆଣି ନିଜ ଘରକୁ ଅସ୍ଥାୟୀ ଭାବେ ଘୋଡ଼ାଇ ରଖିଥିବା ବେଳେ ପ୍ରୀତମଙ୍କ ଘର ସମ୍ପୂର୍ଣ୍ଣ ଭାବେ ଖୋଲା ଅବସ୍ଥାରେ ପଡ଼ି ରହିଛି। ଆଗାମୀ ଦିନରେ ଯଦି କାଳ ବୈଶାଖୀ ସାଙ୍ଗକୁ ବର୍ଷା ହୁଏ, ତେବେ ଦୁଇଟି ଯାକ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ଅସମ୍ଭବ ହୋଇପଡ଼ିବ। ଆଜି ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ମଧ୍ୟ କୌଣସି ସହାୟତା ମିଳିନଥିବା ଧନଞ୍ଜୟ ଓ ପ୍ରୀତମ ପ୍ରକାଶ କରିଛନ୍ତି। ତେବେ ସ୍ଥାନୀୟ ନବନିର୍ବାଚିତ ସମିତି ସଭ୍ୟ ମୋହନ ଚାନ୍ଦ ମାଛ ଦୁଇ ପରିବାରକୁ ଭେଟିବା ସହ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ବୈପାରିଗୁଡ଼ା ବିଡିଓ ଓ ତହସିଲଦାରଙ୍କୁ ଭେଟି ସହାୟତା ପ୍ରଦାନ ପାଇଁ ଦାବି କରିବେ ବୋଲି ପ୍ରକାଶ କରିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।